Hello friends, welcome to Quick Support Odia YouTube channel. So friends, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଟିଚର ଭେକେନ୍ସି ବାହାରିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଇ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ କେଉଁ ସବଜେକ୍ଟରେ ଟିଚର ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଅଫିସିଆଲ ଜବ୍ ନୋଟିଫିକେସନ୍, ଯେଉଁଟାକି 15/11/2022ରେ କି ଜାରି କରାଯାଇଛି। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଣ୍ଟରଭ୍ୟୁର ଡେଟ୍ ରହିଛି 24 ନଭେମ୍ବର 2022, ଥର୍ସଡେ, 10ଟା ଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର କି ଲୋକେସନ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବଡ଼ି ଖରିହର, ନୂଆପଡ଼ା ଡିଷ୍ଟ୍ରିକ୍ଟରେ କି ଆପଣଙ୍କର ଇଣ୍ଟରଭ୍ୟୁଟା ହେବ। ଦେଖନ୍ତୁ, ଏଟା ହେଉଛି ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଜବ୍ ରହିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଜ୍ ଲିମିଟ୍ ରହିଛି 65 ଇୟର୍ରୁ ଆପଣଙ୍କର କମ୍ ହୋଇଥିବ ବୟସ। ଦେନ୍ ଆପଣଙ୍କ ଇଣ୍ଟରଭ୍ୟୁ ଦେବା ସମୟରେ ଆପଣଙ୍କର ସହିତ ବାୟୋଡାଟା, ଦେନ୍ ଆପଣଙ୍କର ସମସ୍ତ ପ୍ରକାର ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଫଟୋକପି ଏବଂ ID proof ମଧ୍ୟ କ୍ୟାରି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ପୋଷ୍ଟର ନେମ୍ ରହିଛି, ନେମ୍ ଅଫ୍ the post ରହିଛି ଆପଣଙ୍କର TGT English. Total vacancy ଯଦି ଦେଖିବା, ତାହେଲେ ଗୋଟିଏ ଭେକେନ୍ସି ରହିଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏଠାରେ ରହିଛି, ଆପଣମାନେ ବ୍ୟାଚଲର ଡିଗ୍ରୀ 50% ମାର୍କ ସହିତ ଆପଣମାନେ ପାସ୍ ହେଇଥିବେ, ତା ସହିତ BEd କରିଥିବେ। ଦେନ୍ ନେକ୍ସଟ ଆପଣଙ୍କର ସ୍ୟାଲେରୀ ରହିଛି 20,000 ଟଙ୍କାର ପର୍ ମନ୍ଥ ଆପଣଙ୍କର ସ୍ୟାଲେରୀ ରହିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏହି ଫର୍ମାଟ୍ଟିକୁ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ଏଠାରେ କି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କର ଡକୁମେଣ୍ଟ ସହିତ ଆପଣଙ୍କର ଯେତେବେଳେ ଇଣ୍ଟରଭ୍ୟୁ ହେବ, ସେଇ ଇଣ୍ଟରଭ୍ୟୁ ସମୟରେ ଆପଣଙ୍କୁ ଏଠାରେ କି ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ରହିଛି ଆପ୍ଲାଏଡ୍ ଫର୍ the post, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠାରେ ପୋଷ୍ଟ ନେମ୍ ଲେଖିବେ। କ୍ୟାଣ୍ଡିଡେଟ୍ର ନେମ୍ ଏଠାରେ ଲେଖିବେ, ଫାଦର୍ସ ବା ହଜବେଣ୍ଡର ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଏଠାରେ ଲେଖିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଜେଣ୍ଡର ମେଲ୍ ଫିମେଲ୍ ଯଦି ଲେଖିବେ। ଦେନ୍ ନେକ୍ସଟ ଆପଣଙ୍କର ମେରିଟାଲ୍ ଷ୍ଟାଟସ୍ ମ୍ୟାରେଡ୍ ଅନମ୍ୟାରେଡ୍ ଏଠି ଲେଖିବେ। Category SC, ST, SEBC, unreserved category ଏଠି ଲେଖିବେ। ଇମେଲ୍ ID ଏଠାରେ କି ଦେବେ। ମୋବାଇଲ୍ ନମ୍ବରଟି ଏଠାରେ ଏଣ୍ଟର କରିବେ। ଦେନ୍ ଯଦି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଅଛି, ଏଠାରେ କି ଏଣ୍ଟର କରିବେ। ଦେନ୍ ନେକ୍ସଟ ହେଉଛି ଆଧାର କାର୍ଡ଼ ନମ୍ବରଟି ଏଠାରେ କି ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବେ। ପ୍ରେଜେଣ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ନନ୍ ଲାଙ୍ଗୁଏଜ୍, ଆପଣମାନେ କ'ଣ କ'ଣ ଲାଙ୍ଗୁଏଜ୍ ଜାଣିଛନ୍ତି ଏଠାରେ ଲେଖିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏଇଭଳି ଆପଣମାନେ ଏଠି ଲେଖିବେ। ଏକ୍ସଟ୍ରା କ୍ୱାଲିଫିକେସନ୍ କ'ଣ ରହିଛି ଏଠି ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ସବୁ ଆପଣମାନଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଟେକ୍ନିକାଲ୍ କ୍ୱାଲିଫିକେସନ୍ ଯେମିତି CTET ଆପଣଙ୍କର ଯଦି ପାସ୍ କରିଛନ୍ତି, ଦେନ୍ ଏଠି ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଯଦି ରହିଛି ଟିଚିଂର କି, ଦେନ୍ ଆପଣମାନେ ଏଠି ଦେଇପାରିବେ, ଅଦରୱାଇଜ୍ ଆପଣମାନେ ଏଠାରେ ବ୍ଲାଙ୍କ ଛାଡ଼ିପାରିବେ। ଠିକ୍ ଅଛି। ଦେନ୍ ଏଠାରେ ପ୍ଲେସ୍ ଆଉ ଡେଟ୍ ପକାଇବେ, ଫୁଲ୍ ସିଗ୍ନେଚର୍ ଏଠି କରିବେ। ଏଇଭଳି ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କର ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଦେବା ପାଇଁ ଯିବେ, ସେଇ ସମୟରେ ହିଁ ଆପଣଙ୍କୁ ଏଠାରେ କି ସବମିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।